ଦରମା ପ୍ରସଙ୍ଗରେ ବର୍ଷିଲା ବିଜେଡି, କହିଲା ବିଲ୍ ବିରୋଧରେ ଯାଉଛି ଜନମତ। ବିଜେଡିର ମତକୁ ନେଇ ବିଜେପି କଲା କାଉଣ୍ଟର। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବିଜେଡି ବିଜେପି କଥା କଟାକଟି। ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି। ବିଜେଡି ରଖିଥିବା ମନ୍ତବ୍ୟର ବିଜେପି କରିଛି କାଉଣ୍ଟର। ତେବେ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ବର୍ଷିଥିଲା ବିଜେଡି। ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ରଖିବା ସହ ଜନମତ ବିରୋଧରେ ବିଲ୍ ଯାଉଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ପ୍ରତାପ ଦେବ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ଏହାର କଡ଼ା ଜବାବ ଦେଇଛି ଶାସକ ବିଜେପି। ସମବାୟ ମନ୍ତ୍ରୀ କହିଛନ୍ତି, ବିଜେଡି କରୁଛି ଦୋମୁହାଁ ନୀତି। ତାଙ୍କ କହିବା କଥା, ନବୀନ ବାବୁ କହୁଛନ୍ତି ମୁଁ ଦରମା ନେବି ନାହିଁ। ବିଧାନସଭାରେ ସର୍ବଦଳୀୟ ବୈଠକରେ କାହିଁକି କହିଲେ ନାହିଁ ଏକଥା? ସବୁ ଦଳ ସେତେବେଳେ ଦରମା ବଢ଼ାଇବାକୁ ଦାବି କଲେ, ସେତେବେଳେ କାହିଁକି ନବୀନ ବାବୁ ବିରୋଧ କଲେ ନାହିଁ? ତାଙ୍କ ଲୋକଙ୍କୁ ଦରମା ମାଗିବାକୁ ଆଗକୁ ଛାଡ଼ିଲେ କାହିଁକି? ସେତେବେଳେ ଆମେ ଦାନୀ ଲୋକ, ଆମେ ନେବା ନାହିଁ କାହିଁକି କହିଲେ ନାହିଁ ବିରୋଧୀ ଦଳ ନେତା? ତାଙ୍କ ଦଳ ବିଧାୟକଙ୍କୁ କାହିଁକି ନିଜେ 3 ଲକ୍ଷ ଲେଖାଏଁ ଦେଉନାହାନ୍ତି? ତାଙ୍କର ବହୁତ ଟଙ୍କା ଅଛି ବୋଲି ମୁଁ ଶୁଣିଛି। ବିଜେଡି ଦାବି କଲା ଦରମା ଦିଅ। ସରକାର ଦରମା ଦେବା ବେଳେ ମୁଁ ନେବି ନାହିଁ କହୁଛ। ଆପଣ ବିରୋଧୀ ଦଳ ନେତା, ବ୍ୟକ୍ତିଗତ କଥା କହିପାରିବେ ନାହିଁ। ଯଦି ମୋର 51 ଜଣ ବିଧାୟକ ଦରମା ନେବେ ନାହିଁ ବୋଲି କହିଥାନ୍ତେ, ହୋଇଥାନ୍ତା। ତାଙ୍କ ଚାପ ନୁହେଁ, ସାଧାରଣ ଲୋକଙ୍କ ମାନସିକତାକୁ ନେଇ ବିଜେପି ବିଧାୟକମାନେ ସରକାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ମତ ଦେଇଛନ୍ତି।